ଦେଖନ୍ତୁ, ଏଫଏମ୍ କଲେଜ ସୌମ୍ୟଶ୍ରୀ ମୃତ୍ୟୁ ମାମଲାରେ ନ୍ୟାୟ ଦାବି ପାଇଁ ଆଜି କଂଗ୍ରେସ ସମେତ 8 ବିରୋଧୀ ଦଳ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସାରା ଓଡ଼ିଶାକୁ ବନ୍ଦ ଡାକରା ଦେଇଛନ୍ତି। ଇଏ ହେଉଛି ତାଜା ଚିତ୍ର ଦେଖେଇବି, ଇଏ ହେଉଛି ସିଆରପି ଅଞ୍ଚଳର ଚିତ୍ର ଯେ କଂଗ୍ରେସ କର୍ମୀମାନେ ଆସି ପିକେଟିଂ କରିଛନ୍ତି ଏବଂ ଯେଉଁ ଗାଡ଼ିମାନେ ଆସୁଛନ୍ତି, ଯେଉଁ ଗାଡ଼ି ଆସୁଛି ସେ ଗାଡ଼ିକି ଅଟକାଉଛନ୍ତି। ଏବଂ ସିଧାସଳଖ ଭାବେ କହିପାରିବା କଂଗ୍ରେସର ଅନେକ କର୍ମୀ, ଯୁବକର୍ମୀ କଥା କୁହନ୍ତୁ, ଛାତ୍ର କଂଗ୍ରେସ କଥା କୁହନ୍ତୁ ଏବଂ କଂଗ୍ରେସ ସମେତ ଆହୁରି 8ଟି ବିରୋଧୀ ଦଳ ନେତାମାନେ ବା ବିରୋଧୀ ଦଳମାନେ ସମସ୍ତ ଗାଡ଼ିକୁ ଅଟକାଇଛନ୍ତି। ଏବଂ ଯାହାଦ୍ୱାରା ସମସ୍ତ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ସ୍କୁଲ କଥା, କଲେଜ କଥା କୁହନ୍ତୁ, ସରକାରୀ ଅଫିସ କଥା କୁହନ୍ତୁ, ତ ସେ ନ୍ୟାୟିକ ତଦନ୍ତ କୋର୍ଟ କଥା କୁହନ୍ତୁ ବା ସମସ୍ତ ଅଫିସ ଏକ ପ୍ରକାର ବନ୍ଦ ହୋଇଛି। ବା ଯେଉଁ ଡାକରା ଦେଇଥିଲା ଯେ ସୌମ୍ୟଶ୍ରୀ ଛାତ୍ରୀ ସୌମ୍ୟଶ୍ରୀ ସରକାରଙ୍କ ଅବହେଳାରୁ ଆତ୍ମାହୁତି ଦେଇଥିବା ଏଭଳି ଅଭିଯୋଗ, ଗୁରୁତର ଅଭିଯୋଗ ଆଣିଥିଲା କଂଗ୍ରେସ। ଏବଂ ଯାହା ପାଇଁ ବାଲେଶ୍ୱର ସାଂସଦ କଥା କୁହନ୍ତୁ, ବିଧାୟକ ଶିକ୍ଷାମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ, ଏଭଳି ଏକ ସଙ୍ଗୀନ ଦାବି ଆଣିଛି। ଏବଂ ଯେଉଁ ଦାବି ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି ଏବଂ ଯାହାଦ୍ୱାରା ଯେଉଁ ସୂଚନା ଦେଇଥିଲା ଯେ ବନ୍ଦ ଡାକରା ଏବଂ ବନ୍ଦ ଡାକରା ଏକ ପ୍ରକାର ସଫଳ କରିଛି ବୋଲି କଂଗ୍ରେସ କହିପାରିବା। କାରଣ ଯେଉଁଭଳି ଭାବେ ସୂଚନା ଥିଲା ଯେ କଂଗ୍ରେସର ଏଭଳି ବଡ଼ ଅଭିଯୋଗ ଯେଉଁ ଆଣୁଥିଲା ବା ଛାତ୍ରୀ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଏକ ବଡ଼ ଆନ୍ଦୋଳନକୁ ପନ୍ଥା ଆପଣାଇବ ବୋଲି ଚେଷ୍ଟା କରିଥିଲା। ଏବଂ ସିଧାସଳଖ ଦେଖିପାରିବେ ଆଜି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ ସମେତ 8ଟି ବିରୋଧୀ ଦଳ ମାନେ ସିଧାସଳଖ ଭାବେ ବନ୍ଦ ଡାକରା ଦେଇଛନ୍ତି ଏବଂ ଯାହାଦ୍ୱାରା ସାରା ଭୁବନେଶ୍ୱର ଏକ ପ୍ରକାର ପ୍ରଭାବିତ ହୋଇଛି। ଦେଖିପାରୁଥିବେ ଇଏ ହେଉଛି ସେଇ ତାଜା ଚିତ୍ର ଏବଂ କଂଗ୍ରେସର ସମସ୍ତ କର୍ମୀମାନେ ପିକେଟିଂ କରୁଛନ୍ତି, ସମସ୍ତ କର୍ମୀମାନେ ସାଧାରଣ ଲୋକଙ୍କୁ ବୁଝାଉଛନ୍ତି ଏବଂ ଯେଉଁ ଲୋକମାନେ ବା ଅମାନିଆମାନେ ଗାଡ଼ି ଚାଳକମାନେ ଆସୁଛନ୍ତି ସେମାନଙ୍କ ଅଟକାଇ ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ରାସ୍ତା ଛାଡ଼ୁନଥିବା ଏଭଳି ମଧ୍ୟ ଅଭିଯୋଗ ହୋଇଛି। ଏବଂ ଯାହା ସୁରକ୍ଷା ଦୃଷ୍ଟି କଥା ଯଦି କହିବା, ଅନେକ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। କେଉଁଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ମଧ୍ୟ ପୋଲିସ ପ୍ରଶାସନ ଏକ ପ୍ରକାର ସଜାଗ ରହିଛି। ଦେଖିପାରୁଥିବେ ପୋଲିସର ସ୍ୱତନ୍ତ୍ର ଟିମ୍, ଆଇଏସି କଥା କୁହନ୍ତୁ, ଡିସିପି ର୍ୟାଙ୍କର କଥା କୁହନ୍ତୁ, ସମସ୍ତ ଛକରେ ସ୍ୱତନ୍ତ୍ର ଟିମ୍ ନିୟୋଜିତ ରହିଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯିବ, ଯେଉଁ ଦାବି ରହିଛି ଯେ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ ବା ବାଲେଶ୍ୱର ସାଂସଦ କଥା କୁହନ୍ତୁ, ଯାହାଙ୍କ ଅବହେଳାରୁ ଏଭଳି ମୃତ୍ୟୁ ହେଲା, ଏଭଳି ଯେଉଁ କଂଗ୍ରେସ ଗୁରୁତର ଅଭିଯୋଗ ଆଣିଥିଲା ଏବଂ ସିଧାସଳଖ ଭାବେ କହିପାରିବା ସେଇ ଅଭିଯୋଗ ନେଇ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଓଡ଼ିଶା ପ୍ରଦେଶ କମିଟି ଆଜି ବନ୍ଦ ଡାକରାରେ ସାମିଲ ହେଇଛି ଏବଂ କଂଗ୍ରେସ ସମେତ 8ଟି ବିରୋଧୀ ଦଳ ମଧ୍ୟ ଏ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। କ'ଣ କହିବେ ଆପଣମାନେ ଆଜି ବନ୍ଦ କରିଛନ୍ତି?
ଆଜି ଆମେ ଶାନ୍ତିପୂର୍ଣ୍ଣ ବନ୍ଦ କରିବାକୁ ଚାହୁଁଛୁ। ସେ ସୌମ୍ୟଶ୍ରୀ ଆପଣଙ୍କର ବାଲେଶ୍ୱର ଝିଅ, ତାକୁ ବହୁତ ଆପଣ ଅନ୍ୟାୟ କରିକି ତା ପାଇଁ ଗଭର୍ଣ୍ଣମେଣ୍ଟ ଆମର ଅନ୍ୟାୟ କରିଛନ୍ତି। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଅନ୍ୟାୟ କରୁଛି, ତା ପାଇଁ ଆମେ କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଏଇଟାକୁ ବନ୍ଦ କରିବାକୁ ଚାହୁଁଛୁ।
ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଆପଣ
ଆମେ ତାଙ୍କୁ କହୁଛୁ, ଶାନ୍ତିପୂର୍ଣ୍ଣ ତାଙ୍କୁ କହୁଛୁ, ଆପଣ ଆପଣଙ୍କର କାମରେ ଯାଆନ୍ତୁ, ଅନ୍ୟଥା ବୁଲାବୁଲି କରନ୍ତୁ ନାହିଁ।
ଏମର୍ଜେନ୍ସି କାମରେ
ଏମର୍ଜେନ୍ସି କାମରେ ଆମେ।
ଆମେ ଆମର ଭଉଣୀ ପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବେ ଆଜି କଂଗ୍ରେସ ବନ୍ଦ ଡାକରାଟେ ଦେଇଛି। ଏ ବୋଧେ ସଫଳ ମଧ୍ୟ ହେଇଛି। ଆଉ ଯେକୌଣସି ଏମର୍ଜେନ୍ସି ଆମ୍ବୁଲାନ୍ସ ହେଲା, ମେଡ଼ିକାଲ କେସ୍ ହେଲା, ଆମେ ତାଙ୍କୁ ଛାଡ଼ୁଛୁ। ଆଉ ଭଉଣୀର ନ୍ୟାୟ ଦାବିରେ, ଭଉଣୀର ଆତ୍ମାକୁ ସଦ୍ଗତି ଦେବା ପାଇଁ, ଆତ୍ମାକୁ ଶାନ୍ତି ଦେବା ପାଇଁ ଆଜି ଆମେ ଦାବି ରହିଛି କି ଆମର ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆଉ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା, ଆଉ ଆମେ ତାର ପରିବାରକୁ ଆର୍ଥିକ ନ୍ୟାୟ, ଆଉ ସେ ଯେଉଁ ଆକ୍ୟୁଜ ଅଛନ୍ତି କି ସମୀର ଆଉ ଇଏ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଭାବରେ ଗତକାଲି ମଧ୍ୟ ଦେଖିଥିଲେ ବିଜୁ ଜନତା ଦଳର ସିଧାସଳଖ ଭାବେ ଲୋକସଭା ଭବନରେ ଘେରାଉ କରିଥିଲେ ଏବଂ ଯାହାଦ୍ୱାରା ଓଡ଼ିଶାରେ ଏକ ତୁମ୍ବି ତୋଫାନ ହୋଇଥିଲା ଏବଂ ଆଜି ମଧ୍ୟ କଂଗ୍ରେସ ଏକ ସମାନ ସ୍ଥିତି ଦୋହରାଇଛି ଏବଂ ଓଡ଼ିଶା ବନ୍ଦ ଡାକରାକୁ ସଫଳ ଦେଉଥିବା।
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସରକାର ଆମର କୌଣସି କଥା ଶୁଣି ନାହିଁ। ଆମେ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ, ତା ଆତ୍ମାକୁ ଶାନ୍ତି ପାଇଁ ଆମେ ଯେଉଁ ଓଡ଼ିଶା ବନ୍ଦ କରିଛୁ, ଏହା ପଛରେ ସିଏ ଯେଉଁ ଆତ୍ମହତ୍ୟା କରିଛି, ଯେଉଁମାନେ ବି ତା ଭିତରେ ସାମିଲ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ ନା ସସ୍ପେଣ୍ଡ ହେଲେ ନା ଇସ୍ତଫା ଦେଲେ। ଆମେ ଯେଉଁ ଦାବି କରିଥିଲୁ ସୂର୍ଯ୍ୟବଂଶୀଙ୍କର ଇସ୍ତଫା, ଯଦି ସୂର୍ଯ୍ୟବଂଶୀ ନ ଇସ୍ତଫା ଦିଅନ୍ତୁ, ମୋହନ ମାଝୀ ଇସ୍ତଫା ନିଜେ ଦେଇ ଦିଅନ୍ତୁ। ଯଦି ତମେ ସମ୍ଭାଳି ପାରୁନ ତୁମର ବିଜେପି ସରକାର ମୁଖ୍ୟମନ୍ତ୍ରୀ ପଦ, ତାହେଲେ ଇସ୍ତଫା ଦେଇ ଦିଅନ୍ତୁ। ଗୋଟେ ଝିଅକୁ ଯଦି ନ୍ୟାୟ ନ ଦେଇପାରିଲେ, ଯାହାଫଳରେ ତାଙ୍କର ସରକାର ଏବିଭିପିର ଛାତ୍ରୀ ହେଇକି ସେ ସମସ୍ତଙ୍କ ପାଖକୁ ଗଲା ବେଳେ ନ୍ୟାୟ ନ ପାଇଲା, ସର୍ବପ୍ରଥମେ ଆମ ଓଡ଼ିଶା ମାଟିର ଝିଅଟିଏ, ସେଥିପାଇଁ ଆମେ ତା ପାଇଁ ଠିଆ ହେଇଛୁ।
ସେ ଏବିଭିପି ପାଇଁ ଆମେ ଠିଆ ହଉନୁ, ଆମେ ସେ ଓଡ଼ିଶା ମେଟ୍ରୋ ଝିଅ ପାଇଁ ଠିଆ ହଉଛୁ, ତା ଆତ୍ମାକୁ ଶାନ୍ତି ପାଇଁ। ଆମେ ତୁରନ୍ତ ବିଜେପି ସରକାରକୁ କହୁଛୁ, ତୁରନ୍ତ ଆ ଉପରେ ଆକ୍ସନ ନେଇକି ଯେଉଁମାନେ ସାମିଲ ସେମାନଙ୍କୁ ଇସ୍ତଫା ପତ୍ର ପ୍ରଦାନ କରନ୍ତୁ। ତାପରେ ଜାଣିବୁ ଯେ ସୌମ୍ୟଶ୍ରୀଙ୍କ ଆତ୍ମା ଶାନ୍ତି ହେଲା।
ଭାବରେ କଂଗ୍ରେସର ଏ ପିକେଟିଂ ବା କଂଗ୍ରେସର ଯେଉଁ ରାସ୍ତା ରୋକ କଥା କୁହନ୍ତୁ ବା ସମସ୍ତ ଶିକ୍ଷାନୁଷ୍ଠାନ ସଖ ଚକ ଏକ ପ୍ରକାର ବନ୍ଦ ରହିଛି ଏବଂ ଯାହାଦ୍ୱାରା ପୁରା ପ୍ରଭାବିତ ହେଇଛି ଓଡ଼ିଶା କହିପାରିବା। ଏକ ପ୍ରକାର କଂଗ୍ରେସ ତାର ବନ୍ଦରେ ସଫଳ ହେଇଛି ବୋଲି କହିପାରିବା, କାରଣ ଯେଉଁଭଳିଆ ସକାଳୁ ସକାଳୁ ମଧ୍ୟ ଚାନ୍ଦା ଚିତ୍ର ଦେଖାଉଥିଲୁ ଯେ ଭୁବନେଶ୍ୱରର ସମସ୍ତ ଜାଗା ଏକ ପ୍ରକାର ବନ୍ଦ ରହିଛି ଏବଂ ଯାହାକୁ ସମର୍ଥନ କରୁଛନ୍ତି ଅନ୍ୟ ବିରୋଧୀ ଦଳ। ଏବଂ ଗତକାଲି ଆପଣମାନେ ଦେଖିଥିଲେ ଯେ ଭୁବନେଶ୍ୱରରେ ବିଜୁ ଜନତା ଦଳ କଂଗ୍ରେସ ନେତା କଥା କୁହନ୍ତୁ, ବିଜୁ ଜନତା ଦଳ ହଜାର ହଜାର କର୍ମୀ ଆସି ଲୋକସଭା ଭବନ ଘେରାଉ କରିଥିଲେ ଏବଂ ଯାହାଦ୍ୱାରା ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା। କିଛି ଜଣ ପୋଲିସ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ବିଜେଡି କର୍ମୀମାନେ ମଧ୍ୟ ଆହତ ହୋଇଥିଲେ, ବିଜେଡି ନେତାମାନେ ମଧ୍ୟ ହୋଇଥିଲେ। କିନ୍ତୁ ଆଜି ମଧ୍ୟ ସମାନ ସ୍ଥିତିରେ ଆଜି ମଧ୍ୟ କଂଗ୍ରେସ ତାର ପ୍ରତିବାଦ ଜଣାଇଛି ଏବଂ ପ୍ରତିବାଦକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ଏବଂ ଆଗାମୀ ଦିନରେ ଯଦି ସରକାର କଥାକୁ ଗୁରୁତ୍ୱ ନ ଦିଅନ୍ତି ବା ପ୍ରତିବାଦକୁ ନ ଶୁଣନ୍ତି, ତେବେ ଆହୁରି ଆନ୍ଦୋଳନ ତୀବ୍ରତର କରିବ ବୋଲି କଂଗ୍ରେସ ସିଧାସଳଖ ଭାବେ ଚେତାବନୀ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ